ମୁଖ୍ୟମନ୍ତ୍ରୀଙ୍କ ଗଣିଆ ଗସ୍ତ, ଏକାଦଶ କ୍ରିୟାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ବଡ଼ ଭାଇ ବସନ୍ତ କୁମାର ପାଣିଗ୍ରାହୀଙ୍କ ଦେହାନ୍ତ ଗତ ଏପ୍ରିଲ 21 ତାରିଖରେ ହୋଇଥିବା ବେଳେ ଆଜି ତଥା ଗୁରୁବାର ଦିନ ତାଙ୍କର ଏକାଦଶାହ କର୍ମ ସମ୍ପାଦିତ ହୋଇଥିଲା। ତେବେ ମୁଖ୍ୟ କଥା ହେଲା, ଏହି ଏକାଦଶାହ କ୍ରିୟାକୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଯାହା ହେଉ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ସୁକାନ୍ତ ପାଣିଗ୍ରାହୀ ଏହି ଦୁଃଖଦ ସମୟରେ ପାଖରେ ଛିଡ଼ା ହୋଇଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କ ଦଳୀୟ କର୍ମୀ ଓ ନେତାଙ୍କ ପ୍ରତି ସଦ୍ଭାବନା ତଥା ଉଦାରତା, ମାନବିକତା ଦୃଷ୍ଟିକୋଣରୁ ଆଜି ମୁଖ୍ୟମନ୍ତ୍ରୀ ଏହି ଦୁଃଖଦ ସମୟରେ ଛିଡ଼ା ହେବା ସତରେ ତାଙ୍କୁ ସାଧୁବାଦ ଦେବା ଉଚିତ। ତେବେ ଗଣିଆ ବ୍ଲକକୁ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ। ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗଣିଆ ଆଖପାଖ ଅଞ୍ଚଳର ଜନସାଧାରଣ ନିଜକୁ ଧନ୍ୟ ମନେ କରିଛନ୍ତି। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।